ଆମର ଯଦି ଦେଖିବା ତାପମାତ୍ରା, ଯେଉଁ ପ୍ରମୁଖ ରାତ୍ରି ତାପମାତ୍ରା ରହୁଛି, ସେଥିମଧ୍ୟରେ କିରେଇ ଯେଉଁଟାକି ସୁନ୍ଦରଗଡ଼ର, ସେଠି 8.3 ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଇଛି। ପାହାଡ଼ିଆ ଅଞ୍ଚଳ ମଧ୍ୟରେ ଜି ଉଦୟଗିରି କନ୍ଧମାଳରେ 8.4 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ଼ କରାଯାଇ। ଫୁଲବାଣୀରେ ମଧ୍ୟ 8.5 ଡିଗ୍ରୀ, ସେହିପରି କୋରାପୁଟରେ 9.5 ଡିଗ୍ରୀ, ଭଦ୍ରକ ରାଣୀତାଲରେ 9.6 ଡିଗ୍ରୀ, ସୁନ୍ଦରଗଡ଼ ଯେଉଁଟାକି ସରି ରାଉରକେଲାରେ 9.8 ଡିଗ୍ରୀ, ତା ସହିତ ସମ୍ବଲପୁରର ଚିପଲିମା, ଅନୁଗୁଳ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଦାରିଙ୍ଗବାଡ଼ିରେ କନ୍ଧମାଳ ଜିଲ୍ଲାରେ ଏସବୁ ଅଞ୍ଚଳରେ 10 ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଇଛି। ସେହିପରି ଝାରସୁଗୁଡ଼ାରେ ମଧ୍ୟ 10.2 ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଇଛି। ତ ଆମର ଟ୍ୱିନ୍ ସିଟି ଯଦି ଦେଖିବା, କଟକରେ ଆଜି 13.5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ଼ ହୋଇଥିବା ବେଳେ ଭୁବନେଶ୍ୱରରେ 13.2 ଡିଗ୍ରୀ ତାପମାତ୍ରା ରେକର୍ଡ଼ ହୋଇଛି। ଭୁବନେଶ୍ୱର ସ୍ୱାଭାବିକ ତାପମାତ୍ରା ତୁଳନାରେ ବର୍ତ୍ତମାନ ସମୟରେ 2.1 ଡିଗ୍ରୀ ତାପମାତ୍ରା କମ୍ ରହିଛି, ତେଣୁ ସାମାନ୍ୟ ଥଣ୍ଡା ମଧ୍ୟ ଅନୁଭୂତ ହେଉଛି। ଯଦି ଦେଖିବା ବ୍ୟବଧାନ ଅନୁଯାୟୀ ଯେଉଁ ରହୁଛି ଆମର, ଯେଉଁଟାକି ସର୍ବାଧିକ ବ୍ୟବଧାନ ଆମର ରହୁଛି ବର୍ତ୍ତମାନ ସମୟରେ 3.2 ଡିଗ୍ରୀ, ଯେଉଁଟାକି ପାରାଦ୍ୱୀପରେ ରହିଛି। ପାରାଦ୍ୱୀପରେ ସର୍ବନିମ୍ନ ତାପମାତ୍ରା 14.6, ସ୍ୱାଭାବିକ ତୁଳନାରେ 3.2 ରହିଛି। ସେହିପରି ଝାରସୁଗୁଡ଼ାରେ ମଧ୍ୟ ସ୍ୱାଭାବିକ ତୁଳନାରେ 3.1 ଡିଗ୍ରୀ କମ୍ ରହିଛି ତାପମାତ୍ରା। ଆମର କୋରାପୁଟରେ ଦେଖିବା ଯଦି ସ୍ୱାଭାବିକ ଠାରୁ 3.6, ଯେଉଁଟାକି ପାହାଡ଼ିଆ ଅଞ୍ଚଳରେ ପରିସରଭୁକ୍ତ ରହୁଛି। ବର୍ତ୍ତମାନ ସମୟରେ ଯେଉଁ ରହୁଛି ଏଇ ଯେଉଁ ତାପମାତ୍ରା ରହୁଛି ଆମର, ଏଇ ପ୍ରକାର ତାପମାତ୍ରା ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ, କାରଣ କୌଣସି ପାଣିପାଗର ବିଶେଷ ପ୍ରଭାବ ନାହିଁ। କିନ୍ତୁ କିଛି ଅଞ୍ଚଳରେ ଆମର ଯେଉଁଟା ରହୁଛି ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ମଧ୍ୟ ଦୃଶ୍ୟମାନ ହେଉଛି। ଆଜି ଆମର ଯଦି ଦେଖିବା କୋରାପୁଟ ହେଲା, ତା ସହିତ ଆମର ରାଉରକେଲା ହେଲା ଏବଂ କନ୍ଧମାଳ, ଏସବୁ ଜିଲ୍ଲା ଗୁଡ଼ିକରେ ଆମର ଘନ କୁହୁଡ଼ି ଦୃଶ୍ୟମାନ ରହିଛି। କୋରାପୁଟ ଏବଂ ରାଉରକେଲାରେ ଆମର ଦୃଶ୍ୟମାନ ଦୂରତା 50 ମିଟରରୁ କମ୍ ରହିଥିଲା। ଏବଂ ଅନ୍ୟାନ୍ୟ ଯଦି ଆମେ ଦେଖିବା କଳାହାଣ୍ଡି, ତା ସହିତ ଆମର ଯେଉଁ କଳାହାଣ୍ଡିର ଭବାନୀପାଟଣା, ତା ସହିତ ଆମର କେନ୍ଦୁଝର ଏବଂ ଟିଟଲାଗଡ଼, ଏସବୁ ଯେଉଁ ସ୍ଥାନ ଗୁଡ଼ିକରେ ମଧ୍ୟ ହାଲୁକା କୁହୁଡ଼ି ଦୃଶ୍ୟମାନ ହେଇଛି। ଏହି ପ୍ରକାର ସ୍ଥିତି ଆଗାମୀ 4ରୁ 5 ଦିନ ଲାଗି ରହିବ ଏବଂ ହାଲୁକା ମଧ୍ୟମ ଧରଣର କୁହୁଡ଼ି ଯେଉଁ ରହୁଛି ସେଟା ଆଗାମୀ 3 ଦିନ ପର୍ଯ୍ୟନ୍ତ କିଛି ଅଞ୍ଚଳରେ ଗୋଟେ ଦୁଇଟି ସ୍ଥାନରେ ଦୃଶ୍ୟମାନ ହେବ।
ସାର୍, ଟ୍ୱିନ୍ ସିଟିରେ ବି 13 ଡିଗ୍ରୀ ପାଖାପାଖି ଟେମ୍ପରେଚର ରହୁଛି, ଆଉ କିଛି ସେମିତି ପରିବର୍ତ୍ତନ ଅଛି?
ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବନି, କାରଣ ବର୍ତ୍ତମାନ ଯଦି ଦେଖିବା ମୁଖ୍ୟତଃ ଭାବରେ ଯଦି ଆମର ଯେଉଁ ରହୁଛି କେନ୍ଦ୍ରୀୟ ଭାରତରେ ଯଦି ଆମର ସାଧାରଣତଃ ଭାବରେ ଗୁରୁଚାପ ବଳ ସକ୍ରିୟ ଥାଏ, ତାହେଲେ ତାପମାତ୍ରା ଦୃଷ୍ଟାନ୍ତମୂଳକ ଭାବେ କମିଥାଏ। କିନ୍ତୁ ସେପରି ପାଣିପାଗ ବର୍ତ୍ତମାନ ସ୍ଥିତି ରାଜ୍ୟରେ ନାହିଁ, କାରଣ ବିଶେଷ ଯେଉଁ ବାୟୁ ଚଳାଚଳରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ପରିଲକ୍ଷିତ ହେଉନାହିଁ।
ସାର୍, କିଛି ଜାଗାରେ ଫ୍ରଷ୍ଟ ପଡ଼ିବାର ବି?
ଦେଖନ୍ତୁ, ସାଧାରଣତଃ ଭାବରେ ଶୀତ ଦିନରେ ଖାସ କରିକି ଆମର ଯଦି ରହୁଛି ପୃଥିବୀ ପୃଷ୍ଠ ପାଖରେ ତାପମାତ୍ରା ଯେଉଁ ରହୁଛି ଆମର ପାଖାପାଖି ହିମାଙ୍କ ଯେଉଁ ରହୁଛି 0 ଡିଗ୍ରୀଠୁ କମ୍ ରହିଯାଏ। ତା ଫଳରେ ଯେଉଁ ପୃଥିବୀ ପୃଷ୍ଠକୁ ଲାଗି ଯେଉଁ ଆମର ଜଳୀୟ ବାଷ୍ପ ରହୁଛି ସେଗୁଡ଼ିକ ତରଳ ହୋଇ ପୁଣି କଠିନ ଅବସ୍ଥାକୁ ଫେରନ୍ତି। ସେଗୁଡ଼ିକ ଆମର ତୁଷାରପାତ ନୁହେଁ, ତାକୁ ଆମେ ଫ୍ରଷ୍ଟ ବା ତୁହିନ ବୋଲି ଆମର କୁହାଯାଇଥାଏ।